ନାଇଟ୍ କର୍ଫ୍ୟୁ ପାଇଁ କଟକ ଭୁବନେଶ୍ୱରରେ 144 ଧାରା ଜାରି କରାଯିବ ଏବଂ ଏଇ 144 ଧାରା ସମୟରେ ବା ନାଇଟ୍ କର୍ଫ୍ୟୁ ସମୟରେ ଯେମିତିକି ସୂଚନା ଦେଉଥିଲେ ଡିସିପି ଯେ ଅତ୍ୟାବଶ୍ୟକ ସେବାରେ ଯାଉଥିବା କର୍ମଚାରୀମାନଙ୍କୁ ବାଦ ଦିଆଯାଇଛି ଏବଂ ଯେଉଁମାନେ ବି ଯାଉଥିବା ଅତ୍ୟାବଶ୍ୟକ ସେବାରେ କର୍ମଚାରୀମାନେ, ସେମାନେ ନିଜର ଅଫିସର ପରିଚୟ ପତ୍ର ଦେଖାଇଯିବେ। ଏହା ସହିତ ମେଡିକାଲ ଏମର୍ଜେନ୍ସିରେ ଯେଉଁମାନେ ଯାଉଥିବେ, ସେମାନେ ମେଡିକାଲ ରିପୋର୍ଟ ଦେଖେଇକି ଯିବେ, ଏହା ମଧ୍ୟ କହିଛନ୍ତି ଡିସିପି ଉମାଶଙ୍କର ଦାସ। ଏବଂ ନିୟମ ଯେଉଁମାନେ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଟ୍ୱିନ୍ ସିଟିରେ ଲାଗିବ 144 ଧାରା। ରାତି 9ଟାରୁ ସକାଳ 5ଟା ଯାଏ 144 ଧାରା ଜାରି ରହିବ ଏବଂ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏହି ସୂଚନା ଦେଇଛନ୍ତି ଏବଂ ଡିସିପି ଉମାଶଙ୍କର ଦାସ ମଧ୍ୟ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଏହି ସୂଚନା ଦେଉଥିଲେ। ଅତ୍ୟାବଶ୍ୟକ ସେବା ଯୋଗାଣକାରୀଙ୍କ ବ୍ୟତୀତ ଅନ୍ୟମାନଙ୍କୁ ମନା ଯିବା ଆସିବା ପାଇଁ ଏବଂ ଆଜି ରାତିରୁ କଟକ ଭୁବନେଶ୍ୱରରେ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ବେଳେ ଭୁବନେଶ୍ୱର କଟକରେ 144 ଧାରା ଜାରି ରହିବ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଡିସିପି ଉମାଶଙ୍କର ଦାସ ଯାହା ସୂଚନା ଦେଇଛନ୍ତି। ଏବଂ ଯେହେତୁ ସଂକ୍ରମଣ ବଢୁଛି, ତେଣୁ ଏହାକୁ ନଜରରେ ରଖି ନାଇଟ୍ କର୍ଫ୍ୟୁ ଆଜିଠୁ ଲାଗୁ ହେବା ପାଇଁ ଯାଉଛି ରାତି 9ଟାରୁ ସକାଳ 5ଟା ଏବଂ ଏହି ସମୟ ଭିତରେ 144 ଧାରା ମଧ୍ୟ ଜାରି କରାଯିବ। କଟକଣାକୁ ଆଉ ଟିକେ କଡ଼ାକଡ଼ି ପାଳନ କରିବା ପାଇଁ ଏଭଳି ଏକ ନିର୍ଦ୍ଦେଶନାମା ବା ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଅତ୍ୟାବଶ୍ୟକ ସେବାରେ ଯେଉଁ କର୍ମଚାରୀମାନେ ଯିବା ଆସିବା କରିବେ ଏହି ସମୟରେ, ସେମାନଙ୍କୁ ପାଇଁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। ଅଫିସର ପରିଚୟ ପତ୍ର ସେମାନେ ଦେଖାଇ ଯାଇପାରିବେ ଏବଂ ମେଡିକାଲ ଏମର୍ଜେନ୍ସିରେ ଯେଉଁ ବ୍ୟକ୍ତିବିଶେଷ ମାନେ ଯିବା ଆସିବା କରୁଥିବେ, ସେମାନଙ୍କୁ ମେଡିକାଲ ରିପୋର୍ଟ କମ ସେ କମ ଦେଖାଇବା ପାଇଁ ପଡ଼ିବ। ତ ସୌମେନ୍ଦ୍ର ପ୍ରିୟଦର୍ଶୀ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ନିର୍ଦ୍ଦେଶ ହେଲା ଯେ ଏଇ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଆଜିଠୁ ଲାଗୁ ହେବ। 9ଟାରୁ 5ଟା ଯାଏଁ ଏ କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ଏଇ କଟକ ସହରରେ ଏଥିପାଇଁ ଏନଫୋର୍ସମେଣ୍ଟ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବା କଥା, ତାହା କରାଯାଇଛି। ଡିସିପି ଆପଣମାନଙ୍କୁ ସୂଚେଇ ବି ସାରିଛନ୍ତି। 23ଟା ଜାଗାରେ ଆମର ଚେକପୋଷ୍ଟ ରହିବ, ପେଟ୍ରୋଲିଂ ଗାଡ଼ି ରହିବ, PCR ଗାଡ଼ି ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏଥିରେ ଜନସାଧାରଣ ପ୍ରଶାସନକୁ ଆଉ ପୁଲିସ ପ୍ରଶାସନକୁ ସହାୟତା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଂକ୍ରମଣ ଯେଉଁଭଳିଆ ବଢ଼ି ଚାଲିଛି, ତାକୁ ରୋକିବାର ଏକମାତ୍ର ମାଧ୍ୟମ ହେଲା ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା, ଭିଡ଼ କରିବା ନାହିଁ, ଜନଗହଳି ସ୍ଥାନକୁ ଯିବା ନାହିଁ। ଯେହେତୁ ସଂକ୍ରମଣ ଏହା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏନଫୋର୍ସମେଣ୍ଟ ବଢ଼ାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛୁ ସଂକ୍ରମଣ ବଢ଼ିଛି। ତେଣୁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ହେଲା ଯେ ରାତ୍ରିକାଳୀନ କର୍ଫ୍ୟୁ ସବୁ ଅର୍ବାନ ଏରିଆରେ ରହିବ, ତାକୁ କାର୍ଯ୍ୟକାରୀ କରିବା ଅତ୍ୟନ୍ତ ଜରୁରୀ ଜନସାଧାରଣଙ୍କ ଭଲ ପାଇଁ, ଏ କୋଭିଡ ସଂକ୍ରମଣକୁ ମୁକାବିଲା କରିବା ପାଇଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ବିଶେଷ କରି ଏଇ କଟକ ସିଟିର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ନାଇଟ୍ କର୍ଫ୍ୟୁକୁ ଠିକ୍ ଭାବରେ ମାନି ଚଳନ୍ତୁ। ଏଥିରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ମୁଭମେଣ୍ଟ ବା ଅତ୍ୟାବଶ୍ୟକ ସେବାରେ ଇନଭଲ୍ଭ ଲୋକଙ୍କର ମୁଭମେଣ୍ଟକୁ ଆମେ ରୋକିବୁ ନାହିଁ। କୌଣସି ପ୍ରକାର ଜୀବନ ଜୀବିକା ସମ୍ବନ୍ଧୀୟ ଜିନିଷକୁ ରୋକା ଯାଉନାହିଁ। କେବଳ ଯେତିକି ଆବଶ୍ୟକ ସେତିକି କରାଯାଉଛି। ଯେମିତି ଅତୀତରେ ପାସ୍ ସିଷ୍ଟମ ଥିଲା, ତାକୁ ବି କରାଯାଉ ନାହିଁ। କିନ୍ତୁ ଅନୁରୋଧ କରୁଛୁ, ଯେଉଁମାନେ ବି ଅତ୍ୟାବଶ୍ୟକ ସେବାକାରୀ ଲୋକ ରାତିରେ ମୁଭ୍ କରିବେ, ଆଇଡେଣ୍ଟିଟି କାର୍ଡ କ୍ୟାରି କରିଯିବେ। ଯେତେବେଳେ ବି ତାଙ୍କୁ ଏନଫୋର୍ସମେଣ୍ଟ ଅଧିକାରୀ, ପୁଲିସ ହଉ, ମ୍ୟୁନିସିପାଲିଟି ହଉ, ମାଗିବେ, ତାକୁ ସେମାନେ ଦେଖେଇବେ। ଏଠି କଟକ ସହରରେ ପ୍ରାୟ 10 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରିବୁ। ଆମର ଯେମିତି କହିଲି, 23ଟା ଜାଗାରେ ଚେକପୋଷ୍ଟ ରହିବ। ତା ବ୍ୟତୀତ ଯେଉଁ PCR mobile ସବୁ ଅଛି, ସେଗୁଡ଼ା କାର୍ଯ୍ୟକାରୀ କରିବ। PCR ମୋବାଇଲର ମାଇକିଂ ସାହାଯ୍ୟରେ ଆମେ ଲୋକଙ୍କୁ ସଚେତନ କରିବୁ। ଏହା ସବୁ ସତ୍ତ୍ୱେ ଯଦି ଲୋକ ଅମାନିଆ ହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ସବୁ ସମ୍ପର୍କରେ ଜନସାଧାରଣ ସମ୍ପୂର୍ଣ୍ଣ ଅବଗତ, ଆପଣମାନେ ବି ଅବଗତ।
ସାର୍, ଲୋକମାନେ ଯେତେବେଳେ ସିଙ୍ଗଲ ଯାଉଛନ୍ତି, ଏକୁଟିଆ ବାଇକରେ ଯାଉଛନ୍ତି ବା ଏକୁଟିଆ କାରରେ ଯାଉଛନ୍ତି, ସେମାନଙ୍କୁ ଫାଇନ୍ ଆଦାୟ କାହିଁକି କରାଯାଉଛି, ଲୋକମାନେ ଅଭିଯୋଗ କରିଛନ୍ତି। ସେ ବାବଦରେ ଟିକେ।
ପ୍ରଥମ କଥା ଯେ ଲୋକଙ୍କୁ ଫାଇନ୍ କେତେବେଳେ ଅବଗତ କରାଯାଏ, ମାନେ ଫାଇନ୍ କରାଯାଏ?
ଇମ୍ପୋଜ କରାଯାଉଛି।
ଯେତେବେଳେ କୌଣସି ଆଇନଟା ବିରୁଦ୍ଧରେ ସେମାନେ ଯାଆନ୍ତି।
ସିଙ୍ଗଲ ଯିବା କଥା ନାହିଁ। ଆପଣ ମାସ୍କଟା ପିନ୍ଧି ନଥିବେ, ଆପଣଙ୍କୁ କୁହାହଉଛି ଯେ ରାତି ଅଧରେ ଆପଣ ଯିବେନି, କୌଣସି କାମ ନଥାଇ ଆପଣ ଚେଷ୍ଟା କରିବେ ଯିବାକୁ, ଆପଣ ଅନ୍ନେସେସରି ଜନଗହଳି ବଢ଼େଇବେ। ଯେମିତି ଉଦାହରଣ ସ୍ୱରୂପ ଇଟିଂ ଜଏଣ୍ଟସ୍ ହେଲା, ସେ ଜାଗାରେ ଦେଖନ୍ତୁ ଆମକୁ କଡ଼ାକଡ଼ି ନିର୍ଦ୍ଦେଶନାମା ରହିଛି, କୋଉଠି ଆମକୁ କଡ଼ାକଡ଼ି ହେବାକୁ ପଡ଼ିବ। ଏ କଡ଼ାକଡ଼ି ହେବାର ଉଦ୍ଦେଶ୍ୟ ଇଏ ନୁହେଁ ଜନସାଧାରଣଙ୍କୁ ଅସୁବିଧା କରେଇବା, ଏହାର ଉଦ୍ଦେଶ୍ୟ ହେଲା ଅମାନିଆଙ୍କୁ ଲାଇନକୁ ଆଣିବା।
ସାର୍, ଏକୁଟିଆ ଗଲେ ବି ମାସ୍କ ଦରକାର ସାର୍।
ତେଣୁ ଏଥିରେ ଯେମିତି ଗଲେ ବି ମାସ୍କ ପିନ୍ଧିବା is mandatory.